ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ପୋଟଳ ଚାଷ ବିଷୟରେ। ତ ପୋଟଳ ଚାଷ ଯେତିକି ସହଜ, ତାଠୁ ଏହାର ଡଙ୍କକୁ ମଳାଇବା ସେତେ କଷ୍ଟ। ଆପଣ ଯଦି ପୋଟଳ ଚାଷ କରୁଛନ୍ତି, ତେବେ ଡଙ୍କକୁ ଉପରୁ ଟେକି ଟେକି ବାହାରି ମୁଣ୍ଡ ଖରାପ କରୁଛନ୍ତି। ତ ଆଜି ଏମିତି ପୋଟଳ ରଞ୍ଜାଟିଏ କହିବି, ଆପଣଙ୍କ ମନକୁ ଛୁଇଁବ, ଯାହାଫଳରେ କି ଆପଣ ବି ଏପରି ରଞ୍ଜାକୁ ଏପରି ରଞ୍ଜା କରି ସହଜେ ଏଇ ପୋଟଳକୁ ଉପରକୁ ମଳାଇ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଦେଖିବା ଏଇ ରଞ୍ଜା ପଦ୍ଧତି। ଜାଣୁଛେ, ଗଛକୁ କାଟି ତାକୁ ପାଖ ପାଖ ଦେଇକି ବା ଗଛ ମୂଳ ଗଛ ମୂଳ ଦେଇକି ରଞ୍ଜା କରିଥାଉ। କିନ୍ତୁ ଆମେ ସେମିତି ଯଦି କରିବା, ଆପଣଙ୍କୁ 100ଟି ଗଛ ହେଲେ 100ଟି ରଞ୍ଜା ଦରକାର। ଆପଣ କେତେ ରଞ୍ଜା କରିବେ? ତେଣୁ ଆପଣଙ୍କ ପାଖରେ ଯଦି ସହଜରେ ବାଉଁଶ ଉପଲବ୍ଧି ଥିବ, ତେବେ ଆପଣ ବାଉଁଶକୁ କାଟି ଏହାକୁ ନିର୍ମାଣ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି କରିବା ଦ୍ୱାରା ଆପଣଙ୍କୁ କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ଏଇସବୁ ରଞ୍ଜା ହେଇପାରିବ। ତ ଦେଖନ୍ତୁ, ଆପଣ କ'ଣ କରିବେ? ପ୍ରଥମେ ବାଉଁଶକୁ କାଟି ଧରିକି ଆସିବେ। ତ ସେଇ ବାଉଁଶକୁ ଖୁବା ସାଇଜ୍ ବା ଗୋଟେ ଗୋଟେ ପୋଲ୍ 5ରୁ 6 ଫୁଟ ପର୍ଯ୍ୟନ୍ତ କାଟିବେ। ତେଣୁ ସେଇ 5 5 ଫୁଟ ପୋଲ୍ ବା ଖୁଣ୍ଟିକି ଆପଣ ଗଛ ଦାଢ଼ିରେ ପୋତିବେ। ତାହାକୁ ଗୋଟିଏ ବାଉଁଶକୁ ଗୋଟିଏ ବାଉଁଶର ଦୂରତା 5ରୁ 6 ଫୁଟ ମଧ୍ୟରେ ପୋତିବେ। ଆପଣଙ୍କୁ ଯଦି ବାଉଁଶର ଅସୁବିଧା ଥାଏ, ତେବେ 7ରୁ 8 ଫୁଟ ପର୍ଯ୍ୟନ୍ତ ପୋତିବେ, ତାଠୁ ଅଧିକା ନୁହେଁ। ତେଣୁ କ'ଣ କରିବେ? ସେଇ 8 ଫୁଟ ଦୂରତାରେ ପୋତି ପୋତି ଗଲା ପରେ ଆପଣ ସେଇ ବାଉଁଶର ରଞ୍ଜାକୁ ବା ବାଉଁଶର ଲମ୍ବା ଲମ୍ବାକୁ କ'ଣ କରିବେ? ସେଇ ଯେଉଁ ରଞ୍ଜା ଭଳିଆ ଓସାର ଥିବ ଯେଉଁଟା, ସେଇଟାକୁ ସାଇଡ଼୍ରେ ଆପଣ କ'ଣ କରିବେ କି ବା ଖୁବା ସାଇଡ଼୍ରେ ରଖି ଏହାକୁ ଆପଣ ପ୍ଲାଷ୍ଟିକ୍ ଦଉଡ଼ି ବା ଯେକୌଣସି ଦଉଡ଼ି ସାହାଯ୍ୟରେ ତାକୁ ପ୍ରତି ପୋଲ୍ରେ ବାନ୍ଧି ବାନ୍ଧି ପଳାଇବେ। ଏମିତି କରିବା ଦ୍ୱାରା ଆପଣଙ୍କ ସମୟ ବଞ୍ଚିବ ଏବଂ ସହଜରେ ରଞ୍ଜା ବି ହେଇପାରିବ, ଆଉ ଅତିରିକ୍ତ ଖର୍ଚ୍ଚାନ୍ତ ନ ହୋଇ ଅତି ସୁନ୍ଦର ଭାବେ ଏଇ ରଞ୍ଜାଟିଏ ହେଇଯିବ। ଯାହାଫଳରେ କି ଆପଣ ଯେଉଁ ତଳେ ମାଳି ଯାଇଥିବା ଏଇ ପୋଟଳ ଡଙ୍କଟି ଉପରକୁ ଥରେ ଯଦି ଆପଣ ଏଇ ରଞ୍ଜା ଉପରକୁ ପକାଇ ଦେଇଥିବେ, ତେବେ ସେ ଆଉ ତଳେ ଖସେ ନାହିଁ ଏବଂ ସେମିତି ଉପରେ ରହିଯାଇଥାଏ, ଯାହାଫଳରେ କି ଆପଣଙ୍କୁ ବାରମ୍ବାର ଟେନସନ୍ ନେବା ଆବଶ୍ୟକ ପଡ଼ିନଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ ଏହିପରି କରିପାରିବେ ଏବଂ ପୋଟଳ ଚାଷକୁ ଆପଣ ସହଜରେ ଚାଷ କରିପାରିବେ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଉପକାରରେ ଲାଗିବ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଅଧିକରୁ ଅଧିକ ଲୋକ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଏଇ ଚାଷ ବିଷୟରେ ବା ଏଇ ରଞ୍ଜା ବିଷୟରେ ଆଜି ପାଇଁ ଏତିକି। ନମସ୍କାର।